ସମ୍ବଲପୁର ଜିଲ୍ଲାରେ ପ୍ରତିଦିନ ଦ୍ରୁତଗତିରେ ବଢ଼ିଚାଲିଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ସମଗ୍ର ସମ୍ବଲପୁର ଜିଲ୍ଲାର ଗ୍ରାମାଞ୍ଚଳଠାରୁ ସହରାଞ୍ଚଳରେ ସଂକ୍ରମଣର ସ୍ଥିତି ମୋଟାମୋଟି ସମାନ ରହିଛି। ସମ୍ବଲପୁର ଜିଲ୍ଲାରେ ବଢ଼ୁଥିବା କୋଭିଡ ଗ୍ରାଫ ସମ୍ବଲପୁର ସହରବାସୀଙ୍କ ଚିନ୍ତା ବଢ଼ାଇ ଦେଇଥିବା ବେଳେ ପରିସ୍ଥିତିକୁ ଯଥାଶୀଘ୍ର ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଲୋକେ। ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ ଉପର ମୁହାଁ କୋଭିଡ ସଂକ୍ରମଣ ପରିସ୍ଥିତି ପାଇଁ ଚିନ୍ତା ପ୍ରକଟ କରିଛନ୍ତି ସମ୍ବଲପୁର ବାସିନ୍ଦା। ତେବେ ସମ୍ବଲପୁର ସହରର ସବୁ ହାଟ ବଜାରରେ ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଏଥିପାଇଁ ସଂକ୍ରମଣ ବୃଦ୍ଧିରେ ଏହା ବେଶ୍ ସହାୟକ ହେଉଥିବା ଚର୍ଚ୍ଚା ହେଉଛି।
ମାନେ କାଲି 200 ଭିତରେ ଥିଲାବେଳେ ଆଜି 400 ଭିତରେ ହେଇଗଲାନ। କାରଣ ଯେନ୍ ହିସାବରେ ସଂକ୍ରମଣ ବଢ଼ୁଛେ, ନାଗରିକ ନିଜେ ସତର୍କ ହେବାର କଥା, ଯେନ୍ ହାତ ଧୋଇବାର କଥା, ଡିଷ୍ଟାନ୍ସ ମେଣ୍ଟେନ୍ କରବାର କଥା, ମାସ୍କ ପିନ୍ଧବାର କଥା, ସେ ହିସାବେ ସେମାନେ ନିଜେ ଜବ ତକ ନିଜେ ଆମେ ନିଜକୁ ନାଇଁ ବଞ୍ଚାମା, ଦୁସରା ଲୋକ କିଏ ବଞ୍ଚାଇ ନାଇଁ ପାରନ୍। ଗଭର୍ଣ୍ଣମେଣ୍ଟ ଯେତେ ବି କହିଲେ, ଯାହା କହିଲେ କିଛି ଫାଇଦା ନାଇଁ ହୁଏ, ଜବ ତକ ନିଜେ ନିଜକୁ ଆମେ ସତର୍କ ହେଇକି ନିଜେ ନାଇଁ ରହିମୁ।
ଗତ କିଛି ଦିନ ଭିତରେ ଯେଉଁ ନୂତନ ରୂପର ଯେଉଁ କୋଭିଡ଼ ଲୋକଙ୍କୁ ସଂକ୍ରମଣ କରୁଛେ, ମାନେ ଯେଉଁ ରେକର୍ଡ଼ ଆସିଛେ ସରକାରୀ ଭାବେ, ମାନେ ପ୍ରତିଦିନ ସେଇଟା ମାନେ ଯେଉଁ ପ୍ରଥମ ଦିନ ଯାହା ବାହାରିଛେ ସେଇଟା ଡବଲ ଡବଲ ହେଇକିରି ରେଗୁଲାର ବଢ଼ି ବସଲାନ। ମାନେ ଆଜି ଦିନରେ ପାଖାପାଖି 400 ସଂକ୍ରମଣ ସେ ଜାଗାରେ ହେଲାନ ବୋଲିକିରି ସୂଚନା ଅଛି। ତ ଏଇ ଜିନିଷକୁ ନେଇକିରି ଜିଲ୍ଲାବାସୀ ପୁରା ଚିନ୍ତିତ ଅଛନ୍ ଆଉ ଡରି ଡରି ଅଛନ୍ ସମସ୍ତେ। ଆଉ ସରକାର ସେ ଜାଗାରେ କିମ୍ବା ଜିଲ୍ଲା ପ୍ରଶାସନ କାଣା ବ୍ୟବସ୍ଥା ମାନେ କରିଛେ ସେଟା ନେଇକିରି ଲୋକ ଚିନ୍ତା କରୁଛନ୍। କିନ୍ତୁ କଥା ହେଉଛି ଯେଉଁ ଗହଳି ଜାଗା ମାନେ ରହୁଛି ସେ ଜାଗାରେ ସରକାର ଆମର ଯେ ପ୍ରଶାସନ କେଉଁ ଆକାରରେ ବ୍ୟବସ୍ଥା ମାନେ କରିଛେ ସେଟା ଅତ୍ୟନ୍ତ ଜରୁରୀ ଜିନିଷ।
ସମ୍ବଲପୁର ଜିଲ୍ଲାରେ କୋଭିଡ ପରିସ୍ଥିତିର ଉପରମୁହାଁ ଗ୍ରାଫକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେଇଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ଏହାସହ ସରକାରଙ୍କ କୋଭିଡ ଗାଇଡଲାଇନ ସଠିକ୍ କାର୍ଯ୍ୟକାରିତା ପାଇଁ ପୋଲିସ ପ୍ରଶାସନ ବିଭିନ୍ନ ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଭାବରେ ଚଢ଼ାଉ କରିବ। ଏହାସହ ସପିଂ ମଲ୍, ମାର୍କେଟ ସହ ସବୁ ଜନଗହଳି ସ୍ଥାନରେ ପୋଲିସ କୋଭିଡ ଗାଇଡଲାଇନ ପାଳନ ପାଇଁ ବ୍ୟବସ୍ଥା କରିବ ବୋଲି ଏସ୍ପି କହିଛନ୍ତି।
ଆଗରୁ ଭଳିଆ ଏଥର କିଛି ଇକୋନୋମିକ୍ ଆକ୍ଟିଭିଟିର କିଛି ରେଷ୍ଟ୍ରିକ୍ସନ୍ ରହେ ନାହିଁ, କିଛି ବନ୍ଦ ନାହିଁ, କର୍ଫ୍ୟୁ ନାହିଁ। ସବୁ ଇକୋନୋମିକ୍ ଆକ୍ଟିଭିଟି ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡରେ ଲାଇଭଲିହୁଡ଼ କାହାର ଆଫେକ୍ଟ ଯେମିତି ନ ହୁଏ ସେଭଳିଆ ଗାଇଡ଼ଲାଇନ୍ସ ଆସିଛି। ସମସ୍ତଙ୍କ ଉପରେ ଏବେ ଦାୟିତ୍ୱ ଅଛି, ରେସ୍ପନ୍ସିବିଲିଟି ଅଛି ଆମ ସମସ୍ତଙ୍କ ଉପରେ। ଆମେ କୋଭିଡ଼ ଗାଇଡ଼ଲାଇନ୍ସକୁ ପାଳନ କରିବା, ଅତି ଆବଶ୍ୟକ ନହେଲେ ବାହାରକୁ ଆସିବା ନାହିଁ। ଯଦି ବାହାରକୁ ଆସିବାକୁ ପଡ଼ିଲା ସମସ୍ତେ ମାସ୍କ ପିନ୍ଧିବାର ଅଛି, ନିହାତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଅଛି। ଆଉ ସେତେବେଳେ ଆପଣ ଘରକୁ ଫେରିବେ, ନିଜେ ହାତକୁ ସାନିଟାଇଜ୍ କରିବେ। ଯଦି ଡିସ୍ପୋଜେବଲ୍ ମାସ୍କ ଅଛି ତ ବାହାରେ ଡିସ୍ପୋଜ୍ କରିବେ, ଯଦି କ୍ଲଥ୍ ମାସ୍କ ୟୁଜ୍ କରୁଛନ୍ତି ସେଟା ଚେଞ୍ଜ କରିବେ। ଏସବୁ ଯାହା ଯାହା ଆପଣଙ୍କୁ କୁହାହେଇଛି ଇନଷ୍ଟ୍ରକ୍ସନ୍ସ, ସବୁ ପବ୍ଲିକ ଲୋକଙ୍କୁ ଅନୁରୋଧ ଏସବୁ ପାଳନ କରିବେ।
କୋଭିଡ଼ର ଯେଉଁ ଏଇ କେସେସ୍ ବଢ଼ିଛି କିଛି ଦିନ ହେଲାଣି, ବିଭିନ୍ନ ଜାଗାରେ ବଢ଼ିଛି, ଆମର ସମ୍ବଲପୁରରେ ବି ମଧ୍ୟ ବଢ଼ିଛି। ତା ପାଇଁ ପୁଣି ଥରେ ଆମେ ଆମର ବିଭିନ୍ନ ଯେଉଁ IEC activities ଅଛି, ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଅଛି, ତାକୁ ଆମେ ଆରମ୍ଭ କରିବାକୁ ଯାଉଛୁ। ଏଥିରେ ଜନଭାଗିଦାରୀ ବହୁତ ଜରୁରୀ ଅଛି। ସମସ୍ତଙ୍କର ସହାୟତାରେ ହିଁ ପ୍ରଶାସନ ସକ୍ସେସଫୁଲ୍ ହେଇପାରିବ। ଆପଣମାନେ ଯେମିତି ଜାଣିଛନ୍ତି, କୋଭିଡ଼ ଭାଇରସ୍ ତଥା ତାର ଯେଉଁ ଓମିକ୍ରନ୍ ଭ୍ୟାରିଏଣ୍ଟ ଆସିଛି, ତାର ସଂକ୍ରମଣକୁ ରୋକିବାକୁ ହେଲେ ଆମକୁ ବହୁତ ଭଲ ଭାବରେ ସାନିଟେସନର କାର୍ଯ୍ୟ କରିବାକୁ ପଡ଼ିବ।
ସମ୍ବଲପୁର ଜିଲ୍ଲାରେ ଉପରମୁହାଁ କୋଭିଡ ସଂକ୍ରମଣ ନିୟନ୍ତ୍ରଣ ପାଇଁ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.